ଭାଲେଣ୍ଟାଇନ୍ ସପ୍ତାହର ପ୍ରତିଟି ଦିନ ପ୍ରେମୀଯୁଗଳଙ୍କ ପାଇଁ ସ୍ମୃତିର ଏକ ନୂଆ ସହର ନେଇ ଆସେ। କେହି ଗୋଲାପ ଦେଇ ମନର କଥା କୁହେ ତ କେହି ଚକୋଲେଟ୍ ଦେଇ ସମ୍ପର୍କରେ ମିଠାସ ଭରେ। କିନ୍ତୁ ଟେଡି ଡେ'ର ଆକର୍ଷଣ ଟିକେ ନିଆରା। ଏହା କୋମଳତା ଏବଂ ସୁରକ୍ଷାର ଏକ ଅନୁଭୂତି। ଏହା କେବଳ ଏକ ଖେଳଣା ନୁହେଁ, ବରଂ ସ୍ନେହ ଏବଂ କୋମଳତାର ପ୍ରତୀକ। ଆଜିର କାହାଣୀ ହେଉଛି ଆକାଶ ଏବଂ ରିୟାଙ୍କର। ଆକାଶ ଜଣେ ସାମ୍ବାଦିକ, ସବୁବେଳେ କାମରେ ବ୍ୟସ୍ତ। ଅନ୍ୟପଟେ ରିୟା ଟିକେ ଭାବୁକ ଆଉ ଚଞ୍ଚଳ ପ୍ରକୃତିର ଝିଅ। ସେ ଛୋଟ ଛୋଟ ଜିନିଷରେ ଖୁସି ଖୋଜିକି ପାଏ। ଫେବୃଆରୀ 10 ତାରିଖ ଅର୍ଥାତ୍ ଟେଡି ଡେ ସକାଳୁ ରିୟା ଭାବୁଥିଲା ଆକାଶ ବୋଧହୁଏ ଆଜି କଥା ଭୁଲି ଯାଇଥିବ। ଗତ 2 ଦିନ ହେବ ଆକାଶ ଅଫିସ କାମରେ ବହୁତ ବ୍ୟସ୍ତ ଥିଲା, ତେଣୁ ରିୟା ଟିକେ ମନ ମାରି ବସିଥିଲା।